ନମସ୍କାର, ମୁଁ ଅଞ୍ଜନା ବେହେରା ଆପଣଙ୍କୁ ଆଜି ଏକ କବିତା ଶୁଣାଇବାକୁ ଯାଉଛି। କବିତାର ଶୀର୍ଷକ ବାପା। ବାପା, ବାପା, ତମେ କେବେ ମୋ ମାନସପଟରେ ଦୃଶ୍ୟ ହେଇନ। ବାପା, ତମେ କେବେ ମୋ ମାନସପଟରେ ଦୃଶ୍ୟ ହେଇନ। ଠିକରେ ତୁମ ଛବି ମୋ ଆଖି ପଲକରେ କେବେ ଆସିନି। କାହିଁ କେତେ ବର୍ଷ ତୁମ ଚେହେରା ଦେଖିନି, କିନ୍ତୁ ତୁମେ ଆଜି ବହୁତ ମନେ ପଡ଼। କିନ୍ତୁ ତୁମେ ଆଜି ବହୁତ ମନେ ପଡ଼। ତୁମ ଭାବନାରେ ଆଜି ହଠାତ୍ ଅଶ୍ରୁ ନୟନରୁ ଝରି ଆସୁଛି। ତୁମ ଭାବନାରେ ଆଜି ହଠାତ୍ ଅଶ୍ରୁ ଗୁଡ଼ାକ ଝରି ଆସୁଛି। ବାପା, ମା କୁହେ କାଳେ ତୁମର ମୁଁ ରାଜକୁମାରୀ ଥିଲି। ବାହାରୁ ଥରେ ବୁଲି ଆସିଲେ ତମେ ମୋତେ ଅନ୍ନପୂର୍ଣ୍ଣା କହି କୋଳେ ବସେଇ ନେଉଥିଲ। କୁରୁଣ୍ଟୁକ ପୁଷ୍ପ ଲକ୍ଷ୍ମୀଙ୍କର ପ୍ରିୟ ବୋଲି ସର୍ବଦା ତମେ ନିଜ ହାତରେ କଣ୍ଟାର ଆଘାତକୁ ସହ୍ୟ କରି ମୋ ପାଇଁ ତୋଳି ଆଣ। ଫୁଲହାର ଦେଇ ବାନ୍ଧି ନିଅ ମୋର କେଶକୁ। ଫୁଲହାର ଦେଇ ବାନ୍ଧି ନିଅ ମୋର କେଶକୁ। କାହା ନଜର ନ ଲାଗୁ କହି କଳା ଟିପାଟିଏ ଗାଲରେ ଦେଇଦିଅ। କଳା ଟିପାଟିଏ ଗାଲରେ ଦେଇଦିଅ। ବାପା, କାଳେ ମୁଁ ତମ ପରି ହିଁ ଦିଶୁଥିଲି। ବାପା, କାଳେ ମୁଁ ତମ ପରି ହିଁ ଦିଶୁଥିଲି। ସେଇଥିପାଇଁ ତ ମୋ ପ୍ରତି ତୁମର ଦୁର୍ବଳତା ଅନେକ। ସେଇଥିପାଇଁ ତ ମୋ ପ୍ରତି ତୁମର ଦୁର୍ବଳତା ଅନେକ ଅନ୍ୟ ଭାଇ ଭଉଣୀ ତୁଳନାରେ। ମନେ ଅଛି ବାପା, ତୁମେ ଯିବାର ପୂର୍ବଦିନ। ମନେ ଅଛି ବାପା, ତୁମେ ଯିବାର ପୂର୍ବଦିନ। ଶେଷ ବାକ୍ୟଟି ମୋତେ ଜଙ୍ଘରେ ବସେଇ କହିଥିଲ। ଶେଷ ବାକ୍ୟଟି ମୋତେ ଜଙ୍ଘରେ ବସେଇ କହିଥିଲ, ସର୍ବଦା ତୁଳସୀ ଗଛରେ ତୁ ପାଣି ଦେଉଥିବୁ। ସର୍ବଦା ତୁ ତୁଳସୀ ଗଛରେ ପାଣି ଦେଉଥିବୁ, ଆଉ ସାରା ଜୀବନ ସୌଭାଗ୍ୟବତୀ ହେବାର ଲାଭ ପାଇବୁ। ସେଇଦିନଠାରୁ ମୁଁ ତୁମର ବାକ୍ୟ ପାଳନ କରି ଆସୁଛି, ଆଉ ଆଜି ଯାଏଁ ତୁଳସୀ ଗଛ ମୂଳେ ଜଳ ଦେଇ ଆସୁଛି। ଜଳ ଅର୍ପଣ ବେଳେ ବାପା, ଜଳ ଅର୍ପଣ ବେଳେ ବାପା, ଏଇ ବାପା ବୋଲି ଶବ୍ଦଟି କେବଳ ମୁଁ ଅନୁଭବ କରି ଆସୁଛି। ବାପା, ଏଇ ବାପା ବୋଲି ଶବ୍ଦଟିର ମୁଁ କେବେ ଅଭାବ ଅନୁଭବ କରିନି। ମା ଉଭୟ ବାପା ମାଆର ସ୍ନେହ, ଶ୍ରଦ୍ଧା ଏବଂ ଅନୁଶାସନରେ ଗଢ଼ିଛନ୍ତି ଆମ୍ଭଙ୍କୁ। ଆଉ ଏବେ ବାପା ଶବ୍ଦର ଅସ୍ତିତ୍ୱକୁ ମୁଁ ହୃଦୟଙ୍ଗମ କରୁଛି। ଆଉ ଏବେ ଏଇ ବାପା ଶବ୍ଦର ଅସ୍ତିତ୍ୱକୁ ମୁଁ ହୃଦୟଙ୍ଗମ କରୁଛି। ଦେଖୁଛି ବାପା କେତେ ମହାନ। ଦେଖୁଛି ବାପା କେତେ ମହାନ। ମୋ ପିଲାଙ୍କ ବାପା ଡାକରେ, ମୋ ପିଲାଙ୍କ ବାପା ଡାକରେ, ମୋ ସ୍ୱାମୀଙ୍କ ବାପା ଡାକରେ, ମୋ ବନ୍ଧୁ ପରିଜନଙ୍କ ବାପା ଡାକରେ ବାପା ବୋଲି ଶବ୍ଦଟିକୁ ମୁଁ ଅତ୍ୟନ୍ତ ପ୍ରେମ କରି ବସିଛି। ଏଇ ବାପା ବୋଲି ଶବ୍ଦଟିକୁ ଆଜି ମୁଁ ଅତ୍ୟନ୍ତ ପ୍ରେମ କରି ବସିଛି। ସତରେ ବାପା, ଏଇ ବାପା ଶବ୍ଦଟି କେଡ଼େ ମହାନ। ସତରେ ବାପା, ଏଇ ବାପା ଶବ୍ଦଟି କେଡ଼େ ମହାନ। ଧନ୍ୟବାଦ।